ସାର୍।
ଏ ସପ୍ତାହରେ ଆମେ ଗୋଟିଏ multi party interstate joint operation ସ୍ବାଭିମାନ ଅଞ୍ଚଳରେ ଲଞ୍ଚ କରିଥିଲୁ। ତା ଭିତରେ ଆମର ଓଡ଼ିଶା ପୋଲିସର DVF, SOG ଥିଲା, ଆନ୍ଧ୍ର ପୋଲିସର ଗ୍ରେହାଉଣ୍ଡସ୍ ଥିଲା, BSFର ବହୁତ ଗୁଡ଼ାଏ ପାର୍ଟିଜ୍ ଥିଲା। ଇଏ ଅପରେସନ୍ ପାଖାପାଖି ଆମେ ସବୁ ପୁରା ଏରିଆ ସ୍ବାଭିମାନ ଅଞ୍ଚଳରେ କଭର କରିଥିଲୁ। ତା ଭିତରେ ଯେତେବେଳେ ଅପରେସନ୍ ଚାଲୁଥିଲା, ସେତିକିବେଳେ ଆମର କ୍ୟାମ୍ପ ବି ସେଠି ସେଟଅପ୍ ହେଇଛି, ସେଟା ବି ଫ୍ୟାସିଲିଟେଟ୍ ହେଇଛି ଇଏ ପାଇଁ। ତଥାପି ଅପରେସନ୍ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର SOG ପାର୍ଟିକୁ ସେ ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଦୁଇଟା SLR rifles ଅଛନ୍ତି, ଗୋଟିଏ 303 ରାଇଫଲ୍ ଅଛି, ତାକୁ ସେମାନେ 410 ମସ୍କେଟ୍ରେ ମଡ଼ିଫାଇ କରିଛନ୍ତି। ତାପରେ ଆମର SLRର 9ଟା ଲାଇଭ୍ ଆମୁନେସନ୍ ମିଳିଛି, ତାର ଆଉ ଏକ୍ସଟ୍ରା 3ଟା ମ୍ୟାଗଜିନ୍ ବି ମିଳିଛନ୍ତି। ଗୋଟିଏ IED ବି ରିକଭର ହେଇଛି, ସେଇଟା ଆମେ ଇନସିତୁ ଡିଷ୍ଟ୍ରୟ କରିଛୁ। ତା ସହିତ କିଛି ତାଙ୍କର ଯେଉଁ ମଟେରିଆଲ୍ସ ଅଛନ୍ତି ମାଓଇଷ୍ଟର, ସେଇଟା ବି ସିଜ୍ ହେଇଛି। ଇଏ ଅପରେସନ୍ ଗୋଟିଏ ମାନେ ଆମ ପାଇଁ ବହୁତ ସଫଳ ଇଏ ହେଇଛି। ସେ ଏରିଆର ଯେଉଁ ଗୁରାସେତୁ କ୍ୟାମ୍ପ ହେଇଛି, ତାକୁ ମାନେ ସେ ଅଞ୍ଚଳରେ ଶାନ୍ତି ଆସିବ। ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। ସେମାନେ ବି ଚାହୁଁଛନ୍ତି କି ଏବେ ସେଠି ଶାନ୍ତି ଆସିବ, ଶାନ୍ତିର ସେ ଏରିଆର ଯେଉଁ ବିକାଶର କାମ ଚାଲିଛି, ସେଇଟା ମାନେ ଏମିତି ହିଁ କଣ୍ଟିନ୍ୟୁ ରହିବ। ଯେହେତୁ ଆମର ସେଠି BSFର ପରମାନେଣ୍ଟ କ୍ୟାମ୍ପ ହେଲା ପରେ ଏବେ ଆମେ ସେ ଏରିଆର ଇଏ ଶାନ୍ତି କଣ୍ଟିନ୍ୟୁ ରହିବ, ଏଇଟା ଚେଷ୍ଟା କରିବ, ଚାଲିବ, ହୋଇଯିବ। ଆମେ ଏ ଯେଉଁ ଡମ୍ପ ରିକଭର କରିଛୁ, ଆମେ ସସ୍ପେକ୍ଟ କରୁଛୁ କି ଏଟାର AOB SZCର ଯେଉଁ ସେଠି ଯେଉଁ ଆର୍ମ କାଡର ଯେଉଁ ଇଲିଗାଲି ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କର ଏଇଟା ଅଛି। ତା ଭିତରୁ ମାନେ ଆମେ ତାଙ୍କର ଉଦ୍ୟମ ଥାଇପାରେ କି କିଛି ଇନୋସେଣ୍ଟ ସିଭିଲିଆନ୍ସ ଅଗେନଷ୍ଟରେ, ତଥାପି ସିକ୍ୟୁରିଟି ଫୋର୍ସେସ୍ର ଅଗେନଷ୍ଟରେ ତାର ୟୁଜ୍ କରିବା। ଆମର ଆହୁରି ବି ସେଇଠି ଅପରେସନ୍ସ କଣ୍ଟିନ୍ୟୁ ଚାଲିଛନ୍ତି।
ସାର୍, ନକ୍ସଲ କିଏ ମୃତାହତ କିମ୍ବା ଗିରଫ ହେଇଛନ୍ତି କି ଘଟଣାରେ?
ନା, ଏବେ ଯାଏ ତ ନାହିଁ ଏ ଭିତରେ।